ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲା ଆପଣଙ୍କୁ welcome କରୁଛି ମୋର ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲକୁ। ତ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଆସିଛି କିଛି ବାସ୍ତୁ ଟିପ୍ସ ଏବଂ କିଛି ଜଣା ଅଜଣା କଥା ଯାହା ଭାରତରେ ପ୍ରଚଳିତ, କିନ୍ତୁ ତା ପଛରେ ରହିଛି କିଛି ଲଜିକ୍, କିଛି ସାଇନ୍ସ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ବାକି ରହିଲା କିଛି ପୌରାଣିକ ଷ୍ଟୋରି ମୁଁ ଆପଣଙ୍କୁ କହିବି, ଯେଉଁ ଷ୍ଟୋରି ଦେହରେ ରହିଛି କିଛି କଳ୍ପନା ଜଳ୍ପନା, କିଛି ଅଜବ ଗୁଜବ କଥା। ତ ଏଇସବୁକୁ ମୁଁ ସାଇଣ୍ଟିଫିକ୍ ରିଜନ୍ ଆଉ ସମ୍ପୂର୍ଣ୍ଣ 100% ଲଜିକ୍ ଦେଇକି ଆପଣଙ୍କୁ ଜଣେଇବି। ଆପଣଙ୍କ ମନରେ ଯଦି ଆମର ଧର୍ମଶାସ୍ତ୍ର ପୁରାଣକୁ ନେଇ କିଛି ଡାଉଟ୍ ରହିଛି, ମୋ କଥା ଶୁଣିବା ପରେ ନିଶ୍ଚିନ୍ତ ଭାବରେ ସେଗୁଡ଼ା କ୍ଲିଅର୍ ହେବ। ଏବଂ ଆପଣମାନେ ଆମର ଧର୍ମ ସଂସ୍କୃତିକୁ ବିଶ୍ୱାସ କରିବେ ଆଜ୍ଞା, ସବୁ ଅଛି। ଯାହା ନାହିଁ ତାହା ପୁରାତନରୁ ମାନେ ଆମକୁ ଶୁଣିବାକୁ ମିଳେନି। ଯାହା ପୂର୍ବରୁ ଅଛି, ଯାହା ଆମର ପିତୃପୁରୁଷମାନେ ଜାଣିଛନ୍ତି, ଅଙ୍ଗେ ଲିଭେଇଛନ୍ତି, ତାକୁ ହିଁ ପୋଥି ପୁରାଣ କରିକି ଆମ ପାଇଁ ଆଜ୍ଞା ଛାଡ଼ିକି ଯାଇଛନ୍ତି। ଏବଂ ଯାହା ଅଛି ଦୁନିଆରେ, ଯେଉଁ ଜିନିଷଟା ନାହିଁ ତାହାର ଆଲୋଚନା ବି ନାହିଁ। ଯେଉଁ ଜିନିଷ ଅଛି ତାକୁ ପାଞ୍ଚଟା ଲୋକ ଦେଖିଛନ୍ତି, ତାହାର ହିଁ ତ ଆଲୋଚନା ଅଛି। ଯାହା ନାହିଁ ତାକୁ ଦେଖିଲା କିଏ ଯେ ଆଲୋଚନା କଲା? ତ ଧର୍ମ ସଂସ୍କୃତି ପରମ୍ପରା ବଜାୟ ରହିଛି ଭାରତ ମାଟିରେ, ବେସିକାଲି ଆମ ଉତ୍କଳ ମାଟିରେ। ଯଦି ଆପଣ ସେଇଟାକୁ ମାନୁଛନ୍ତି, କରୁଛନ୍ତି, ଆପଣଙ୍କର ଉନ୍ନତି ହେବ। ପ୍ରତ୍ୟେକ ପଛରେ ସାଇନ୍ସ ରହିଛି। ଆପଣ ଯଦି କହିବେ ଆ ପଛରେ ସାଇନ୍ସ ନାହିଁ, ଏଇଟା ବହୁତ ମୂର୍ଖାମିର କଥା। କାହିଁକିନା ଯେଉଁ ଯୋଗୀ ମହାପୁରୁଷମାନେ ଲେଖିଛନ୍ତି ନିଜ ଜୀବନକୁ ଜଳାଞ୍ଜଳି ଦେଇକି, ସେମାନେ ଏଇଥିପାଇଁ ଲେଖିକି କରିକି ଯାଇଛନ୍ତି ଯେ ଆମେ ଉପକୃତ ହେବା, ତାଙ୍କ ସାଧନାର କିଛି ମୂଲ୍ୟ ରହିବ। କିନ୍ତୁ ଆମେ ତାକୁ ହସିକି ଉଡ଼େଇ ଦେଉଛେ, ଏଇଟା ଆମର ଦୁର୍ଭାଗ୍ୟ। ତ ଏଇ କ୍ରମରେ ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି ଆଜିର ଟପିକ୍ କ'ଣ, ଆପଣ ଯେତେବେଳେ ଚ୍ୟାନେଲ୍ ଓପେନ୍ କଲେ ନିହାତି ଜାଣିଥିବେ, ହନୁମାନ ଚାଳିସା ଦ୍ୱାରା କେମିତି ଦୂର କରିବା ଆମ ଘରେ ରହିଥିବା ସମସ୍ତ ବାସ୍ତୁଦୋଷ, ଆମ ଜୀବନରେ ରହିଥିବା ସମସ୍ତ ସଙ୍କଟ, ଆମ ଜୀବନ କେମିତି ସମୃଦ୍ଧି ଉନ୍ନତି ହେଇପାରିବ। ତ ତା ପୂର୍ବରୁ ମୁଁ ଟିକେ କହି ରଖୁଛି ଆପଣଙ୍କୁ, ମୁଁ ଜଣେ ନୂଆ କ୍ରିଏଟର। ଯଦି ମୋ କଥା ଆପଣଙ୍କୁ ପସନ୍ଦ ଆସେ, ତ ଆପଣ ଲାଷ୍ଟକୁ ଭିଡ଼ିଓ ଦେଖି ସାରିବା ପରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମେନ୍ କରି ଆପଣଙ୍କର ଭ୍ୟୁଜ୍ ଦିଅନ୍ତୁ। ଭ୍ୟୁଜ୍ ଯଦି ଦେବେ, ମୋ ଚ୍ୟାନେଲର ଇନକ୍ରିଜ୍ ହେବ। ତ ଏବେ ଯିବା ଟପିକକୁ, ହନୁମାନ ଚାଳିସା ଦ୍ୱାରା କେମିତି ଦୂର କରିବା ଜୀବନରୁ ସବୁ ବିପଦ ଏବଂ ବାସ୍ତୁ ଦୋଷ। ତ ଯଦି ଆପଣଙ୍କର ମନ ଅସ୍ଥିର ହେଉଛି, ମାଙ୍କଡ଼ ଭଳି ଖାଲି ଡେଉଁଛି ଏପଟ ସେପଟ, କେଉଁ କଥାରେ ବି ମନ ଲାଗୁନି, ନା ପଢ଼ାରେ, ନା ବ୍ୟବସାୟରେ, ନା ଚାକିରିରେ, ତ ସେଇ ଜାଗାରେ ହନୁମାନଙ୍କର ଏଇ ମନ୍ତ୍ରଟିକୁ, ଏଇ ଦୋହାଟିକୁ ଲେଖିକି ଆପଣ ଆପଣଙ୍କ ଘରେ ଲଗାନ୍ତୁ। ଲଗେଇବେ କେମିତି ନା ଧଳା କାଗଜରେ ନାଲି ପେନ୍ରେ ଆପଣ ଲେଖିକି ଘରର ଉତ୍ତର କାନ୍ଥରେ ଲଗେଇବେ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲଚାରି। ଆକୁ ଲେଖିକି ଆପଣ ଲଗାନ୍ତୁ। ଯଦି ଆପଣଙ୍କର ଶରୀର ବହୁତ ଦୁର୍ବଳ ଅଛି, କୌଣସି କାମ କରିବାକୁ ବଳ ପାଉନି, କିନ୍ତୁ ଜାଣିଥାନ୍ତୁ ଶରୀର ମୁଖ୍ୟ ହୋଇନଥାଏ। ଯଦି ଆପଣ ନିରୋଗ କିନ୍ତୁ ଦୁର୍ବଳ, ତାର ସେଠି ଆମକୁ ମନକୁ ସବଳ କରିବାକୁ ପଡ଼ିଥାଏ। ମନ ଯାହାର ସବଳ ନା, ହନୁମାନ ଏଇ ମନର ବଳ ନେଇକି ସାତ ଦରିଆ ଡେଇଁକି ଯାଇଥିଲେ ବୋଲି କୁହାଯାଏ। ତ ମନକୁ ଆପଣ ସବଳ କରିବା ପାଇଁକା ଏଇ କାମଟି କରନ୍ତୁ। ସୂକ୍ଷ୍ମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ, ୟାକୁ ଲେଖିକି ଆପଣଙ୍କ ଘରର ପୂର୍ବ ଦିଗରେ ଆପଣ ଲଗାନ୍ତୁ। ୟାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିବ। ସ୍ୱାସ୍ଥ୍ୟ ଯାହାର ଭଲ ରହିବ, ବେଶୀ ମୋଟା ସୋଟା ହେବା ଦରକାର ନାହିଁ, ତାର ମନ ଅଟୋମେଟିକ୍ ଏନର୍ଜେଟିକ୍ ହେବ ଆଉ ଆପଣଙ୍କର କର୍ମ ସବୁବେଳେ ପାୱାରଫୁଲ୍ ହେବ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭାଇ ଭାଇଙ୍କ ଭିତରେ ଭଲ ପଡ଼ୁନି, ସବୁବେଳେ କଳି ଝଗଡ଼ା ଲାଗୁଛି, ବଡ଼ ଭାଇ ଟିକେ ସାନ ଭାଇକୁ ଶ୍ରଦ୍ଧା କରୁ, ସାନ ଭାଇ ଟିକେ ବଡ଼ ଭାଇକୁ ସମ୍ମାନ କରୁ, ଆପଣଙ୍କର ମରିଯାଇଥିବା ସମ୍ପର୍କ ପୁଣି ଲେଉଟି ଆସୁ, ତ ସେଇ ଜାଗାରେ ଆପଣ ଏଇ କାମଟି କରିପାରନ୍ତି। ରଘୁପତି କିନିହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତହି ସମ ଭାଇ, ୟାକୁ ଲେଖିକି ଆପଣ ଘରର ପଶ୍ଚିମ କାନ୍ଥରେ ଲଗାନ୍ତୁ। ତ ଆପଣଙ୍କର ସମ୍ପର୍କରେ ନିହାତି ଭାବେ ସୁଧାର ଆସିବ। ଆପଣ ଏଇ କାମ କରନ୍ତୁ। ଯଦି ଆପଣ ରଜା ଭଳିଆ ବଞ୍ଚିବାକୁ ଚାହୁଁଛନ୍ତି, ଇନକମ୍ ଯେତିକି ଥାଉ, କିନ୍ତୁ ଆପଣ ଚାହୁଁଛନ୍ତି ଯେତେବେଳେ ଯାହା ଚାହୁଁଛନ୍ତି ଆପଣଙ୍କର ପୂରଣ ହେଉ, କାହିଁକିନା ଗୋଟେ ରଜା ଯେତେବେଳେ ଯାହା ଚାହେଁ ତା ପୂରଣ କରେ, ତା ଅଣ୍ଡରରେ ସବୁ ଲୋକ ରୁହନ୍ତି, ତା କଥା ସବୁ ମାନନ୍ତି। ଏଇଭଳି ଯଦି ରଜା ଭଳି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ତ ଆପଣ ସେଇ ଜାଗାରେ ତୁମ ଉପକାର ସୁଗ୍ରୀବ ହି କିହ୍ନା, ରାମ ମିଲାଏ ରାଜପଦ ଚିହ୍ନା, ଏଇଟା ଲେଖିକି ଆପଣ ଘରର ଐଶାନ୍ୟ କୋଣରେ ଲଗାନ୍ତୁ। ଐଶାନ୍ୟ କୋଣର ମାହାତ୍ମ୍ୟ ଏଇଆ ଆଜ୍ଞା ଜାଣିଛନ୍ତି, ଆମ ଘରର ଯିଏ ଐଶାନ୍ୟେଶ୍ୱର ମୁଖ୍ୟ, ତାଙ୍କୁ ଆମେ ଈଶାଣ କହିଥାଉ, ଐଶାନ୍ୟ କୋଣରେ ସ୍ଥାନ ଦେଇଥାଉ ମୁଖ୍ୟ ଦେବତାଙ୍କୁ। ତ ଯେତେବେଳେ ହନୁମାନଙ୍କର ଏଇ ଦୋହାଟିକି ଆପଣ ଲଗାନ୍ତି, ତ ଆପଣଙ୍କୁ ଐଶାନ୍ୟେଶ୍ୱର ବା ମହାରାଜଙ୍କ ଭଳିଆ ଆସିଥାଏ, ମାନେ ସମ୍ମାନ ଆସିଥାଏ। ଘରେ ସମସ୍ତେ ଆପଣଙ୍କୁ ସମ୍ମାନ ଦେଇଥାନ୍ତି। ଆପଣଙ୍କର ପ୍ରତ୍ୟେକ ଆବଶ୍ୟକତା କେଉଁଠୁ ନା କେଉଁଠୁ ଆସିକି ପୂରଣ ହେଇଯାଇଥାଏ। ଯଦି ଆପଣ ମନେକର ଗୋଟେ କାମ କରୁଛନ୍ତି, କୌଣସି ବି କାମ କରୁଛନ୍ତି, କିନ୍ତୁ ଆପଣଙ୍କର କର୍ମ ହେଇପାରୁନି, ଆପଣଙ୍କ ହାତରୁ ସେଇଟା ମାନେ ପାଇବା ଜଷ୍ଟ ହାତ ପାଖକୁ ଆସୁ ଆସୁ କୁଆଡ଼େ ଦୂରେଇ ଯାଉଛି, ସେଇ ଜିନିଷ ଆଉ କିଏ ନେଇଯାଉଛି, ଆପଣଙ୍କର କର୍ମ ପୂରଣ ହେଇପାରୁନି, ତ ସେତେବେଳେ ଆପଣ କ'ଣ କରୁଛନ୍ତି, ଏଇ ଦୋହାଟି ତାଙ୍କର ଲଗାନ୍ତୁ।
ଯୁଗ ସହସ୍ର ଯୋଜନ ପରଭାନୁ, ଲିଲ୍ୟତା ହି ମଧୁର ଫଲ ଜାନୁ, ଦୁର୍ଗମ କାଜ ଜଗତ କେ ଜେତେ, ତୁମରେ ଅନୁଗ୍ରହ ତୁମରେ ତେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ଏଇଟା ଲେଖିକି ଆପଣ କ'ଣ କରନ୍ତୁ, ଆପଣଙ୍କ ଘରର ପୂର୍ବ ଦିଗରେ ଲଗାନ୍ତୁ, କାରଣ ସେଇଟା ଏନର୍ଜିର ଦିଗ। ମୁଁ ଆରମ୍ଭରୁ କହିଛି ସୂର୍ଯ୍ୟ କ୍ଷେତ୍ର ସେଇଟା। ସେଠି ଯେତେବେଳେ ଆମେ ଏଇଟା ଲଗାଏ ନା, ଆମର ଶରୀର ଏନର୍ଜେଟିକ୍ ହୁଏ, ଆମର ବୁଦ୍ଧି ଏନର୍ଜେଟିକ୍ ହୁଏ, ଆମେ ବଡି ଏନର୍ଜେଟିକ୍ ହୁଏ। ଯେତେବେଳେ ବୁଦ୍ଧି ଇନକ୍ରିଜ୍ ହୁଏ ତ ଅଟୋମେଟିକ୍ ଆମେ ଯେଉଁ ଜିନିଷ ପାଇପାରୁନେ, ଆମେ ବୁଦ୍ଧି ଲଗାଏ ସେଥିରେ, ଲଜିକ୍ ଲଗାଏ ସେଥିରେ, ଆମେ କେମିତି ସେଇଟାକୁ ହାସଲ କରିବା। ଆପଣଙ୍କର ମନେକର ଧନ ସମ୍ପତ୍ତି ସବୁ ରହିଛି, କିନ୍ତୁ ଲୋକ ସବୁବେଳେ ଆପଣଙ୍କର ନିନ୍ଦା କହୁଛନ୍ତି, ଆଉ ଧନ ସମ୍ପତ୍ତି ଥାଇକି ବି ଆପଣଙ୍କର ପ୍ରତିଷ୍ଠା ନାହିଁ, ସମ୍ମାନ ନାହିଁ, ପ୍ରଚାର ନାହିଁ। ତ ଆଜିକାଲି ସମସ୍ତେ ନେମ୍ ସାଙ୍ଗେ ଫେମ୍ ବି ଚାହୁଁଛନ୍ତି, ଫେମ୍ ସାଙ୍ଗେ ନେମ୍ ବି ଚାହୁଁଛନ୍ତି। ତ ସେ ଜାଗାରେ ଆପଣ ଏଇଟା କରନ୍ତୁ, ସହସ୍ର ବଦନ ତୁମ୍ହାରୋ ଯଶ ଗାବେ, ଏସା କହି ଶ୍ରୀପତି କଣ୍ଠ ଲଗାବେ। ଏଇଟା କରିକି ଆପଣ ପୂର୍ବ ଦିଗରେ ଲଗାନ୍ତୁ। ଯେଉଁମାନେ ରାଜନୀତିରେ ଅଛନ୍ତି, ଯେଉଁମାନେ ବଡ଼ ବ୍ୟବସାୟରେ ଅଛନ୍ତି, ଖାସ କରି ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ, ଇନକ୍ଲୁଭମେଣ୍ଟ ହେବ, ସେମାନଙ୍କର ପ୍ରଚାର ପ୍ରସାର ବହୁତ ବଢ଼ିବ, ସେମାନଙ୍କୁ ସବୁ ଜାଗାରେ ସମ୍ମାନ ମିଳିବ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରେ ସବୁବେଳେ ଲାଗୁଛି ଗୋଟେ ନେଗେଟିଭ୍ କିଛି ଏନର୍ଜି ଅଛି, ଭୟ ଭୟ ଲାଗୁଛି, ଭୂତ ପ୍ରେତ ବାଧା ରହିଲା ଭଳିଆ ଲାଗୁଛି, ଆପଣଙ୍କୁ ଡର ଖାସ କରିକି ଲାଗୁଛି, ତ ସେତେବେଳେ ଆପଣ ଏଇ ଦୋହାଟି ଲଗାନ୍ତୁ। ସବ ସୁଖ ଲହାଇ ତୁମ୍ହାରି ଶରଣା, ତୁମ ରକ୍ଷକ କାହୁ କୋ ଡରନା, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଆପଣ ଏଇ ଦୋହାଟିକି ଲଗେଇ ଘରର ଦକ୍ଷିଣ ପଟେ ଲଗାନ୍ତୁ। ଦକ୍ଷିଣ ପଟ ଆଜ୍ଞା ଯମଦେବଙ୍କର ଦିଗ ସେଟା କୁହାଯାଏ। ସେପଟେ ଯେତେବେଳେ ଏଇଟା ଲଗାଯାଏ ନା, ଆପଣଙ୍କର ମହାବୀର ନିଜେ ହିଁ ରକ୍ଷକ ହେଇଥାନ୍ତି। କିଛି ଯଦି ବାଧାବିଘ୍ନ ବି ବାସ୍ତୁ ଦୋଷରେ ବି ଥାଏ, ଘରେ ବି ଥାଏ, ମାନେ ପାଖ ଆଖରେ ବି ଥାନ୍ତି, ଆପଣଙ୍କ ଗୃହକୁ ପ୍ରବେଶ କରିପାରନ୍ତିନି, ଆପଣଙ୍କ ମନରୁ ଭୟ ଦୂର ହୋଇଯାଏ, ସେସବୁ ହଟିଯାଏ। ତ ଯଦି ଆପଣଙ୍କ ଘରେ କେହି ରୋଗ, ସବୁବେଳେ ରୋଗ ହେଉଛି, ଯାହା କିଛି କଲେ ଯେତେ ଭଲ ରହିଲେ ବି ପିଲା ଛୁଆ ଆପଣଙ୍କୁ କିଛି ନା କିଛି ରୋଗ ଲାଗି ରହୁଛି, ତାକୁ ଘରୁ ଦୂରକୁ ଭଗେଇବା ପାଇଁ ନାଶେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ଏଇଟା ଲେଖିକି ଘରର ଉତ୍ତର ଦିଗରେ ଲଗାନ୍ତୁ। ଉତ୍ତର ଦିଗରେ ଆମର ଅଶ୍ୱିନୀ କୁମାରଙ୍କର ଦିଗ ହୋଇଥାଏ, ଯିଏ ଦେବତାଙ୍କର ବୈଦ୍ୟ। ତ ଏଇ ଦୋହା ଲଗାଇବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ଘରୁ ରୋଗ ଯଦି ହେଉଛି ସେଗୁଡ଼ା ସବୁ କଟିଯାଇଥାଏ, ଧୀରେ ଧୀରେ ଦୂର ହେଇଯାଇଥାଏ। ଯଦି ଆପଣଙ୍କୁ ସିଦ୍ଧି ଦରକାର, ମାନେ ମନ୍ତ୍ରରେ ସିଦ୍ଧି ଦରକାର, କଥା କହିବାରେ ଗୋଟେ ପାୱାର ଦରକାର, ସିଦ୍ଧି ଦରକାର, ଅଫିସରେ ଅଛନ୍ତି କିନ୍ତୁ ଏମିତି ଲୋକ ଏତେ ରେସପେକ୍ଟ ଦେଖାଉନାହାନ୍ତି, ସେଠି ବି ଏମିତି ସିଦ୍ଧି ଦରକାର, ମାନେ ଆବାଳ ବୃଦ୍ଧ ବନିତା ଆପଣଙ୍କୁ ସମ୍ମାନ ଦେଖେଇବେ ପ୍ରତ୍ୟେକ ଜାଗାରେ, ତ ସେ ଜାଗାରେ ଆପଣ ଏଇଆ କରନ୍ତୁ, ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଏସବର ଦିନ ଜାନକୀ ମାତା, ଏଇଟା ଲେଖିକି ଆପଣ କ'ଣ କରିବେ ନା ଘରର ଦକ୍ଷିଣ କୋଣ ମାନେ ଅଗ୍ନିକୋଣରେ ଲଗାଇବେ। ଅଗ୍ନିକୋଣ ହେଉଛି ଆମର ଲିକ୍ୱିଡ଼ କରେନ୍ସିର ଦିଗ। ସେଠି ଯଦି ଲଗାଉଛନ୍ତି ଆପଣଙ୍କୁ ସବୁ ପ୍ରକାର ସିଦ୍ଧି ମିଳିଥାଏ। ସିଦ୍ଧି ହେଉଛି କ'ଣ? ଧନ, ଜନ, ମାନ, ସମ୍ମାନ, ପ୍ରତିଷ୍ଠା, ଖାସ କରି ଅର୍ଥ ଚିନ୍ତା ଆପଣଙ୍କର ଏଇଥିରେ ଦୂର ହେଇଥାଏ। ତ ଏଇଟା କରିକି ଦେଖନ୍ତୁ, ମୋ କଥାରେ ବିଶ୍ୱାସ କରି ଦେଖନ୍ତୁ। ୟା ପରେ ହେଉଛି ଯଦି ଆପଣଙ୍କର ଜୀବନରେ ମନେକର ବହୁତ କ'ଣ ହେଉଛି ନା ଗୋଟେ କି ଆମ ଘରେ ବୟସ୍କ ଲୋକ ରୋଗରେ ପଡ଼ିଛନ୍ତି, ତାଙ୍କର ପ୍ରାଣ ଯାଉନି, ବହୁତ ଛଟପଟ ହେଉଛନ୍ତି, କାରଣ କିଛି ହୁଏତ ପୂର୍ବଜନ୍ମର, ଏଇ ଜନ୍ମର, ପରଜନ୍ମର କୌଣସି କିଛି ବାଧାବିଘ୍ନ ରହିଯାଇଥାଏ, ପାପ ରହିଯାଇଥାଏ, ତ ତାଙ୍କୁ ଆମେ ମୁକ୍ତି ଦେବା ପାଇଁ ସେଇଥିରୁ ଆପଣ ଏଇ କାମଟି କରନ୍ତୁ। ତୁମ୍ହାର ଭଜନ ରାମ କୋ ଗାବେ, ଜନମ ଜନମ କେ ଦୁଃଖ ବିସରାବେ, ସଙ୍କଟ କଟେ ମିଟେ ସବୁ ପୀରା, ଯୋ ସୁମିରେ ହନୁମତ ବଲବୀରା। ଏଇଟା ଲେଖିକି ଆପଣ କ'ଣ କରିବେ ନା ଆପଣଙ୍କ ଘରର ଦକ୍ଷିଣ ପଟେ ଲଗେଇ ଦିଅନ୍ତୁ। ଦକ୍ଷିଣ ପଟେ ହେଉଛି ଯମଙ୍କର ଦ୍ୱାର। ତ ସେଠି ଯେତେବେଳେ ହନୁମାନଙ୍କର ଏଇ ଦୋହା ଲାଗେ, ତାଙ୍କୁ ଅଟୋମେଟିକ୍ ଯମ ଆସିକିରି ତାଙ୍କ ଆତ୍ମାଙ୍କୁ ଗ୍ରହଣ କରି ନେଇକି ଯାଇଥାନ୍ତି, ତାଙ୍କ ଆତ୍ମାକୁ ମୁକ୍ତି ମିଳିଯାଇଥାଏ। ଏବଂ ଜାଣିଛନ୍ତି ଯେହେତୁ ହନୁମାନଙ୍କ ଦୋହା ଆପଣ ଲଗେଇଛନ୍ତି, ତ ତାଙ୍କୁ ରାମଙ୍କ ପୁର ହିଁ ପ୍ରାପ୍ତି ହେଇଥାଏ। ପ୍ରତ୍ୟେକ ଆତ୍ମାର ତ ଲକ୍ଷ୍ୟ ହେଉଛି ପରମାତ୍ମା, ତ ଶେଷ ସମୟରେ ନାରାୟଣପୁରକୁ ଯିବା ପାଇଁ ସମସ୍ତେ ଭଲ ପାଇଥାନ୍ତି, ନିହାତି ଭାବେ ତାହା ହିଁ ତାଙ୍କୁ ପ୍ରାପ୍ୟ ହେବ। ବାକି ଯଦି ଆପଣ ସବୁ ପାଇସାରିଛନ୍ତି, ଆପଣଙ୍କର ଆଉ କିଛି ଅଭାବ ହିଁ ନାହିଁ, କେବଳ ଜୀବନରେ ଟିକେ ଶାନ୍ତି ଦରକାର, 55 60 ଆପଣଙ୍କୁ ହେଇଗଲାଣି, ତ ଆପଣ ଏଇଟା ଲେଖିକି ଲଗାନ୍ତୁ। ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ହନୁମାନ। ଏଇଟା ଲେଖିକି ଆପଣ କ'ଣ କରନ୍ତୁ, ଆପଣଙ୍କ ଘରେ ଯେଉଁ ମନ୍ଦିର ଅଛି ବା ପୂଜା ସ୍ଥାନ ଅଛି ତାର ପୂର୍ବ ପଟେ ବା ଉତ୍ତର ପଟେ ଲଗାନ୍ତୁ। ତାକୁ ଲଗାଇବା ଦ୍ୱାରା ଆପଣଙ୍କ ମନକୁ ଶାନ୍ତି ମିଳିବ। ତାପରେ ଏଇଟା ଆପଣ ଏମିତି ବି କରିପାରିବେ ଯେ ଯେତେବେଳେ ଆପଣ ଉଠୁଛନ୍ତି, ମୁଁ ଯେଉଁ ଜିନିଷ ବି ଯେଉଁଠି ବି ଲଗେଇବାକୁ କହିଲି ଲଗାନ୍ତୁ ନିଶ୍ଚିନ୍ତ, କିନ୍ତୁ ଘରେ ଯେତେବେଳେ ବି ଚଳପ୍ରଚଳ ହେଉଛନ୍ତି, ଆପଣଙ୍କ ଆଖି ନଜରରେ ସବୁବେଳେ ସେ ମନ୍ତ୍ର ଟିକେ ଟିକେ ପକାନ୍ତୁ। ଯଦି ପାଟିରେ ପଢ଼ି ପାରୁଛନ୍ତି ତାହେଲେ ଟିକେ ଜପନ୍ତୁ ଯେଉଁ କାର୍ଯ୍ୟ ପାଇଁ ଆପଣ ଲଗେଇଛନ୍ତି। ନାଇଁ, ଆପଣଙ୍କର ଯଦି ସବୁ ଦରକାର ଆପଣ ସବୁ କରିପାରନ୍ତି। ବାକି ଯଦି ଆପଣ ସବୁଦିନ ସକାଳୁ ଉଠି ହନୁମାନ ଚାଳିସା ପଢ଼ିବେ ନା, ତ ଇଏ କିଛି ବି କରିବା ଦରକାର ନାହିଁ। ଯେଉଁଠି ହନୁମାନ ଚାଳିସା ପାଠ ହୁଏ ସେଠୁ ଅଟୋମେଟିକ୍ ସବୁ ସଙ୍କଟ ଦୂର ହେଇଯାଏ। ଆଉ ଯିଏ ତ ପଢ଼େ ତାର ଏନର୍ଜି କ'ଣ ମୁଁ କ'ଣ କହିବି। ହନୁମାନ ତ ଆକ୍ଚୁଆଲି ଆମର ପୌରାଣିକ ତଥ୍ୟ, ସେଥିରେ କିଛି କଳ୍ପନା ବି ରହିଛି, କିନ୍ତୁ ଆକ୍ଚୁଆଲି ଆମ ମଣିଷ ଜୀବନରେ ହନୁ ହେଉଛି ଆମର ବ୍ୟାକବୋନ୍। ଯେତେବେଳେ ଆମେ ହନୁମାନ ଚାଳିସା ପଢ଼ିଥାଏ, ସେଥିରେ ଏମିତି ସବୁ ମାନେ ଶବ୍ଦ ରହିଛି, ଏମିତି ସବୁ ଆଟମୋସ୍ଫିୟରକୁ ଆଟ୍ରାକ୍ଟ କଲା ଭଳିଆ ସବୁ ରହିଛି, ମାନେ ବୀଜ ତତ୍ତ୍ୱ। ତ ଆମର ବ୍ୟାକବୋନ୍ ହିଁ ଷ୍ଟ୍ରଙ୍ଗ ହେଇଥାଏ। ଆଉ ଯାହାର ବ୍ୟାକବୋନ୍ ଷ୍ଟ୍ରଙ୍ଗ, ମାନେ ନଅଟା ଚକ୍ର ଯାହାର ଆକ୍ଟିଭ ହେଇଥାନ୍ତି, ତାର ମହିମା ଆମେ କ'ଣ କହିବା ଆପଣ ଜାଣିଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ଉଜ୍ଜୀବ୍ୟ ହୋଇଥାଏ, ପ୍ରତ୍ୟେକ କ୍ଷେତ୍ରରେ ସେ ଷ୍ଟ୍ରଙ୍ଗ। ପ୍ରତ୍ୟେକ ରାଜନୀତି ଯଦି କରୁଥାଏ ତ ଶ୍ରେଷ୍ଠ ରାଜନୀତିଜ୍ଞ, ଯଦି ଗୃହୀ ହେଇଥାଏ ଶ୍ରେଷ୍ଠ ଗୃହୀ, ଯଦି ତପସ୍ୱୀ ହେଇଥାଏ ଶ୍ରେଷ୍ଠ ତପସ୍ୱୀ, ଯଦି ସର୍ଭିସରେ ଥାଏ ଶ୍ରେଷ୍ଠ ସର୍ଭିସମ୍ୟାନ୍। ତ ଏଇସବୁ ଆପଣ କରନ୍ତୁ। ହନୁମାନ ହେଉଛନ୍ତି ରିଦ୍ଧି ସିଦ୍ଧିର ଦାତା, ତାଙ୍କୁ ସବୁ 33 କୋଟି ଦେବତାମାନେ ହିଁ ମାନେ ଆଶୀର୍ବାଦ ଦେଇଥିଲେ। ତ ମୁଁ କିଛି ଆଜ୍ଞା ମନରୁ କହୁନି, ସବୁ ଶାସ୍ତ୍ର ପୁରାଣ କହୁଛି। ଆମ ଶାସ୍ତ୍ର ପୁରାଣରେ ବହୁତ ଲଜିକ୍ ଅଛି, ସବୁର ଉପଚାର ସବୁର ଟ୍ରିଟମେଣ୍ଟ ତା ଭିତରେ ଅଛି। ଆପଣ ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କ କର୍ମ ଉପରେ ବିଶ୍ୱାସ କରନ୍ତୁ, ଶ୍ରୀ ମାନେ ବଜରଙ୍ଗବାଲିଙ୍କ ଉପରେ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।